ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କ୍ରିଷ୍ଟାଲର କଇଁଚ କେମିତି ରଖିବା, କେବେ ଆଣିବା, କେଉଁଠି ରଖିବା, ତାର ପ୍ରାଣ ପ୍ରତିଷ୍ଠା କେମିତି କରିବା, କେଉଁ ଦିଗକୁ ରଖିବା ଏବଂ କ'ଣ ତାର ସବୁ ଫାଇଦା ରହିଛି। ମୁଁ ଗୃହିଣୀ ପରିବାରର ଜଣେ ସଦସ୍ୟ ବହୁତ ଦିନ ହେଲାଣି କଚ୍ଛପ ସ୍ଥାପନାର ବିଧି ସେୟାର କରିବାକୁ କହିଥିଲେ। ମୁଁ ଭିଡ଼ିଓଟି ଟିକେ ଲେଟ୍ରେ ସେୟାର କରୁଛି, ସେଥିପାଇଁ କ୍ଷମା ମାଗୁଛି। ତ ତେବେ ଚାଲନ୍ତୁ ଜାଣିବା ଘରେ କ୍ରିଷ୍ଟାଲର କଇଁଚ ରଖିବାର କ'ଣ ସବୁ ଫାଇଦା ରହିଛି। କଇଁଚ ବହୁତ ଶୁଭ ହେଇଥାଏ ବୋଲି ତ ସମସ୍ତେ ଜାଣିଛନ୍ତି। ଭଗବାନ ବିଷ୍ଣୁ ମଧ୍ୟ କଚ୍ଛପ ଅବତାର ନେଇଥିଲେ ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ କଇଁଚ ବି ବହୁତ ଲୋକ ଆଣି ଘରେ ରଖନ୍ତି ଭଗବାନ ବିଷ୍ଣୁଙ୍କ ଅବତାର ଭାବିକି। ଲକ୍ଷ୍ମୀଙ୍କର ବାସ ହେଇଥାଏ ଯେଉଁଠି କଇଁଚ ରହିଥାଏ। କଇଁଚ ବହୁତ ପ୍ରକାରର ରହିଛି, ବିଭିନ୍ନ ଧାତୁରେ ମାର୍କେଟରେ ମିଳିଯାଉଛି। ପୂର୍ବରୁ ହଉ କି ଏବେ ହଉ, ଲୋକମାନେ ତ ମାନେ ଜୀବିତ କଇଁଚ ବି ରଖୁଛନ୍ତି, ଯେଉଁ ବଞ୍ଚିଥିବା କଇଁଚକୁ ବି ରଖୁଛନ୍ତି। କିନ୍ତୁ ମୁଁ ଆଜି କ୍ରିଷ୍ଟାଲ କଇଁଚ କେମିତି କ'ଣ ରଖିବା ସେଇ ବିଷୟରେ କହିବି। ବିଭିନ୍ନ ଧାତୁର କଇଁଚ ଯେଉଁ ମାର୍କେଟରେ ମିଳୁଛି ନା, ତା'ର ଅଲଗା ଅଲଗା ବେନିଫିଟ୍ସ ମଧ୍ୟ ଥାଏ, ସେଥିପାଇଁ ତାକୁ ଆଣିଥାନ୍ତି। କିନ୍ତୁ ପ୍ରାୟ ଲୋକ ସମସ୍ତେ ପସନ୍ଦ କରନ୍ତି କ୍ରିଷ୍ଟାଲର କଇଁଚ ଘରେ ରଖିବା ପାଇଁ, କାରଣ କ୍ରିଷ୍ଟାଲର କଇଁଚ ହେଉଛି ଧନ ସମୃଦ୍ଧିର ବୃଦ୍ଧି ପାଇଁ କ୍ରିଷ୍ଟାଲ କଇଁଚ ଘରେ ଆଣି ରଖିଥାନ୍ତି। ଆପଣ ଯେବେ କଇଁଚ ଆଣିବେ ବଜାରରୁ, ତାକୁ ପ୍ରଥମେ ଭଲକି ଚେକ୍ କରିବେ କି କେଉଁଠୁ କ୍ରାକ୍ ଯେମିତି ନଥିବ। କଇଁଚ ସହିତ ଗୋଟେ ବାଉଲ୍ ମଧ୍ୟ ଆଣିବାକୁ ପଡ଼ିବ। ବାଉଲ୍ ନହେଲେ କାଚର ପ୍ଲେଟ୍ ଯଦି ଥିବ ପାଖରେ, ସେ ହେଲେ ବି ଚଳିବ। କିନ୍ତୁ କ୍ରିଷ୍ଟାଲର କଇଁଚ ଯେତେବେଳେ ଆଣିବେ ନା, ତା ସାଥିରେ ବାଉଲ୍ ମଧ୍ୟ ଆଣିବେ। ଆଉ ଦୁଇଟା ଯାକ ଚେକ୍ କରିବେ ଯେ ସେ କେଉଁଠି ଯେମିତି ଫଟା ନଥିବ, ମଇଳା ଲାଗିନଥିବ, ଦାଗ ଫାଗ ଲାଗିନଥିବ, ଏସବୁର ଧ୍ୟାନ ନିଶ୍ଚୟ ଦେବେ। ବାଉଲଟି ବଡ଼ ହେଲେ ଚଳିବ, କିନ୍ତୁ ଯଦି ସେଇ ସାଇଜ୍ର ଆଣୁଛନ୍ତି ଯେମିତି ମୁଁ ରଖିଛି, ସେଇ ସାଇଜ୍ର ଯଦି ଆଣୁଛନ୍ତି, ତାହେଲେ ଦେଖିବେ କଇଁଚକୁ ତା ଭିତରେ ରଖିକି ଯେମିତି ତାର ଚାରୋଟି ଗୋଡ଼ ଯେମିତି ପାଣିରେ ବୁଡ଼ି ପାରୁଥିବ ଆଉ ମୁହଁଟି ବାହାରକୁ ବାହାରି ପାରୁଥିବ। ତ ସେଇଭଳିଆ ଦେଖିକି ମାର୍କେଟରୁ ଆପଣ ଆଣିବେ। ମାର୍କେଟରୁ ନ ଆଣିଲେ ବି ଯଦି ଏଇ ତ ମାର୍କେଟରେ ମିଳିଯାଉଛି, ମନ୍ଦିରମାନଙ୍କରେ ବି ମିଳିଯାଉଛି। ମୁଁ ଏଇଟା ସାଇବାବାଙ୍କ ମନ୍ଦିରରୁ ମୁଁ ଆଣିଥିଲି। ଆମ ଘର ପାଖରେ ମନ୍ଦିର ଅଛି, ମୁଁ ସେଇଠୁ ଆଣିଥିଲି କ୍ରିଷ୍ଟାଲ କଇଁଚ। ତ ଆପଣ ଦେଖିବେ ମାର୍କେଟରେ ମିଳିଯାଉଛି, ନହେଲେ ମନ୍ଦିରମାନଙ୍କରେ ମିଳିଯାଉଛି, ଯେଉଁଠୁ ସୁବିଧା ହେଉଛି ଆପଣ ଆଣିପାରିବେ। ଘରକୁ କଇଁଚ କେବେ ଆଣିବା? ଯେକୌଣସି ଶୁଭ ଦିନରେ ଆପଣ ଆଣିପାରିବେ। ଯେକୌଣସି ଶୁଭ ଦିନ କହିଲେ ଯେମିତିକି ଦୀପାବଳି, ଧନତେରାସ, ନବରାତ୍ରି ସମୟରେ, ଦଶହରା ସମୟରେ, ଏମିତି ଶୁଭ ଦିନମାନଙ୍କରେ ଆଣିପାରିବେ। ଯଦି ଶୁଭ ବାର ଦେଖିବା ତ ଶୁକ୍ରବାର ବହୁତ ଶୁଭ ହେଇଥାଏ ବୋଲି କୁହନ୍ତି, ତ ଆପଣ ଶୁକ୍ରବାର ଦିନ ଆଣିପାରିବେ। ସ୍ଥାପନା ଏବଂ ପ୍ରାଣ ପ୍ରତିଷ୍ଠା କେମିତି କରିବା? ଦେଖନ୍ତୁ, ଯେବେ ନୂଆ କରି ଘରକୁ ଆଣୁଛନ୍ତି ଆପଣ କ୍ରିଷ୍ଟାଲର କଇଁଚ, ସର୍ବପ୍ରଥମେ ତାକୁ ନର୍ମାଲ ପାଣିରେ ଆଗ ଭଲକି ଧୋଇଦେବେ। ତାପରେ ଗଙ୍ଗା ଜଳରେ ଭଲକି ଶୁଦ୍ଧି କରେଇଦେବେ। ଶୁଦ୍ଧିକରଣ କରିସାରିଲା ପରେ ଯଦି ଆପଣ ଚାହିଁବେ ତ ସେଦିନ ଯେଉଁଦିନ ନୂଆ କିନା କିଣିକି ଆଣିଥିବେ, ସେଦିନ କଇଁଚ ଯେଉଁ ବାଉଲଟା ଥିବ ନା, ସେ କାଚର ବାଉଲ ଭିତରେ ଗଙ୍ଗା ଜଳ ରଖିଦେବେ। ଗଙ୍ଗା ଜଳ ରଖିସାରିଲା ପରେ କଇଁଚକୁ ରଖିଦେବେ। ଯେମିତି ଗଙ୍ଗା ଜଳ ସେତିକି ଦେବେ ଯେତିକି କଇଁଚର ଗୋଡ଼ ବୁଡ଼ି ପାରୁଥିବ, ମୁହଁ ନୁହେଁ, ଖାଲି ଗୋଡ଼ ବୁଡ଼ି ପାରୁଥିବ, ସେତିକି ଦେଇଦେଲେ କଇଁଚକୁ ଆପଣ ଯେଉଁ ଜାଗାରେ ରଖିବେ, ଯେଉଁ ସ୍ଥାନରେ ରଖିବେ, ସେଠି ନେଇକି କଇଁଚକୁ ସ୍ଥାପନା କରିଦେବେ। ତ ଏବେ ଜାଣିବା କଇଁଚ କେଉଁ ଦିଗକୁ ରଖିବେ। କ୍ରିଷ୍ଟାଲର କଇଁଚ ନର୍ଥ ଇଷ୍ଟ ଫେସିଂ ବା ପୂର୍ବ ଉତ୍ତର ଦିଗକୁ ସ୍ଥାପନା କରାଯାଇଥାଏ। ଯଦି ଆପଣ ପୂଜା ଘରେ ରଖିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ରଖିଛି, ତ ପୂଜା ଘରର ମଧ୍ୟ ଚାରି ଦିଗ ରହିଛି। ତ ଆପଣ ଯଦି ପୂଜା ଘରେ ରଖିବାକୁ ଚାହୁଁଛନ୍ତି, ତେବେ ଦିଗ ପ୍ରତି ଧ୍ୟାନ ନିଶ୍ଚୟ ଦେବେ। ଦେଖିବେ ଠାକୁର ଆପଣଙ୍କର ପୂଜା ଘର, ଠାକୁର ଘର କେଉଁ ଦିଗ, ଠାକୁର ଘରର ପୂର୍ବ ଉତ୍ତର ଦିଗ କେଉଁ ପଟେ ହେଉଛି, ତ ସେଇ ହିସାବରେ ଆପଣ ରଖିବେ। ଏବେ ଆପଣ ବୁଝି ଯାଇଥିବେ କଇଁଚର ସ୍ଥାପନା କେମିତି କ'ଣ କରିବେ, କଇଁଚ କେଉଁ ଦିଗରେ ରଖିବେ, ପ୍ରାଣ ପ୍ରତିଷ୍ଠା କେମିତି କରିବେ। ତ ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜାଣିବା ଯେ କଇଁଚକୁ ଯେଉଁଠି ରଖିବେ ନା, କଇଁଚର ମୁହଁ କେବେ ବି ମେନ୍ ଡୋର୍ ପଟକୁ ରଖିବେନି। ମାନେ ତା କଇଁଚର ଯେଉଁ ମୁହଁ ପଟଟା ଥାଏ ନା, ତାକୁ କେବେ ବି ଆପଣ ଯେଉଁ ପଟେ ବାହାରୁଛନ୍ତି ବାହାରକୁ, ତାର ସେପଟକୁ କେବେ ରଖିବେନି। କଇଁଚର ମୁହଁ ସବୁବେଳେ ଘରର ଭିତର ପଟକୁ ରଖିବେ। ତାର ମୁହଁଟା ଯେଉଁଠି ଥାଏ ନା, ସେଇଟା ସବୁବେଳେ ମାନେ ଏଣ୍ଟ୍ରି ପଟକୁ, ଯେଉଁପଟେ ଘରକୁ ଆପଣ ପ୍ରବେଶ କରୁଛନ୍ତି, ତାର ମୁହଁଟା ସବୁବେଳେ ସେଇ ପଟକୁ ରଖିବେ। ସେମିତି ପୂଜା ଘରେ ବି ଯେଉଁପଟେ ମାନେ ଠାକୁରଙ୍କର କବାଟ ଯେଉଁପଟେ ଲାଗିଥିବ ନା, ସେପଟକୁ ମୁହଁ କରିକି ବି ରଖିବେନି। ପୂର୍ବ ଏବଂ ଉତ୍ତର ଦିଗକୁ କରିକି ସବୁବେଳେ ରଖିବେ। ସବୁବେଳେ ଦେଖିବେ କଇଁଚର ମୁହଁଟା ପୂର୍ବ ପଟକୁ ରହୁଥିବ ଆଉ ତାଙ୍କର ପଛ ପଟଟା ଉତ୍ତର ଦିଗକୁ ରହୁଥିବ। ଯେମିତି ଆମେ ଆଲମାରି ରଖୁଛନ୍ତି, ଲକର୍ ରଖୁଛନ୍ତି, ଆମେ ଉତ୍ତର ଦିଗ ପଟକୁ ମୁହଁ କରୁଛନ୍ତି ନା, ତ ସେମିତି କଇଁଚର ଯେଉଁ ପଛଟା ଜଷ୍ଟ ଟିକେ ଖାଲି ସ୍ଲାଇଡ଼ କରିକି ଏମିତି ରଖିବେ, ଟିକେ କଣେଇକି ରଖିବେ, ଯେମିତି ତାର ମୁହଁଟା ପୂର୍ବ ପଟକୁ ହେଉଥିବ ଆଉ ତାର ପଛଟା ଉତ୍ତର ଦିଗକୁ ହେଉଥିବ।
ଟିକେ ଜଷ୍ଟ କଣେଇକି, ମୁଁ ଯେମିତି ଟିକେ କଣେଇକି ରଖିଛି। ପୁରା ପଶ୍ଚିମ ଦିଗକୁ କରିକି ତାଙ୍କ ପଛପଟ ରଖିବେନି, ଜଷ୍ଟ ଟିକେ ଉତ୍ତର ଦିଗକୁ ରଖିବେ। କାହିଁକିନା ସେ କଣଟା ହେଉଛି କୁବେରଙ୍କର ଜାଗା ଉତ୍ତର ପଟଟା। ତ ସେ ପଛପଟରୁ ମାନେ କୁହନ୍ତି ଧନର ରାସ୍ତା ସେଇଟା, ତ ସିଏ ସେ ଜିନିଷଟାକୁ, ପଜିଟିଭିଟିଟାକୁ ଆଣନ୍ତି। ତ ସେଥିପାଇଁ ସେ ପଛପଟଟା ସବୁବେଳେ ଉତ୍ତର ଦିଗକୁ ହିଁ ରଖିବେ। କଇଁଚକୁ ଯେଉଁଥିରେ ରଖୁଛନ୍ତି ସେ ବାଉଲରେ ନା ବେଶୀ ପାଣି ଦେବେନି। ପାଣି ସେତିକି ଦେବେ ଯେତିକିରେ କଇଁଚର ଗୋଡ଼ ବୁଡ଼ୁଥିବ। କାଚର କଇଁଚ ରଖୁଛନ୍ତି ତ କାଚର ବାଉଲରେ ହିଁ ରଖିବେ କିମ୍ବା ପ୍ଲେଟ୍ରେ ରଖିପାରିବେ। ଷ୍ଟିଲ୍ କିମ୍ବା ପିତ୍ତଳ ପ୍ଲେଟ୍ ୟୁଜ୍ କରିବେନି। କଇଁଚକୁ ପ୍ରତିଦିନ ସଫା କରିବେ। ବାସି ପାଣି ଫିଙ୍ଗିଦେବେ, ପୁଣି ଫ୍ରେଶ୍ ପାଣି ଆଣିବେ। ଫ୍ରେଶ୍ ପାଣିରେ କଇଁଚକୁ ପ୍ରତିଦିନ କଇଁଚକୁ ରଖିବେ। କଇଁଚରେ ଫୁଲ, ଦୀପ, ଧୂପ, ଚନ୍ଦନ ଯଦି ପୂଜା ଘରେ ରଖୁଛନ୍ତି ତ ତାଙ୍କୁ ସବୁବେଳେ ପୂଜା କରିବେ। ଯଦି ଆପଣ ରଖୁଛନ୍ତି ପୂଜା ଘରେ ନ ରଖିକି ଲିଭିଂ ରୁମ୍ ବା ଡ୍ରଇଂ ରୁମ୍ରେ ଯଦି ରଖୁଛନ୍ତି, ତେବେ ତା'ର ପାଣି ବି ଡେଲି ଚେଞ୍ଜ କରିବେ। ପାଣି କିନ୍ତୁ ଚେଞ୍ଜ କରିବେ। ପୂଜା ଘରେ ରଖନ୍ତୁ ଚାହେ ଲିଭିଂ ରୁମ୍ରେ ରଖନ୍ତୁ, ପାଣି ସବୁବେଳେ ଚେଞ୍ଜ କରିବେ। ଯଦି ଆପଣ ଲିଭିଂ ରୁମ୍ରେ ରଖୁଛନ୍ତି, ମାନେ ବଡ଼ ଗୋଟେ ପ୍ଲେଟ୍ ଥିବ, ତା ଭିତରେ ଛୋଟ କଇଁଚଟିଏ ଯଦି ରଖୁଛନ୍ତି ନା, ତ ତାକୁ ଟିକେ ଫୁଲରେ ସଜେଇ ଦେଇପାରିବେ। ମାର୍କେଟରେ ମିଳୁଛି ବଢ଼ିଆ କଲରଫୁଲ୍ ବାଲା ପେବଲ୍ସ ମିଳୁଛି, ତାକୁ ମଧ୍ୟ ଚାରିପଟେ ଦେଇପାରିବେ। ପାଣି ଭିତରେ ରଖିଲେ ସେ ବହୁତ ସୁନ୍ଦର ଲାଗିବ। ସେମିତି ମଧ୍ୟ କରିପାରିବେ। ଚେଷ୍ଟା କରିବେ କଇଁଚର ଯତ୍ନ ନେବା ପାଇଁ, କାରଣ ଆମେ ତାକୁ ଘରକୁ ଆଣୁଛନ୍ତି ଆମର ସୁଖ, ଶାନ୍ତି, ସମୃଦ୍ଧି ପାଇଁ, ସମୃଦ୍ଧିର ବୃଦ୍ଧି ପାଇଁ। ତେଣୁ ଆମେ ତାକୁ ଯେମିତି ରଖିବା, ସିଏ ଆମକୁ ସେଇଭଳି ଏନର୍ଜି ଦେବେ। ଆଶା ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଆଜି ପାଇଁ ରହିଲି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ଓମ୍ ନମଃ ଶିବାୟ।